ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଥିଲେ ଯେ ଜେଜେବାବୁଙ୍କର ଖବର ମିଳିସାରିଛି ଓ ସମସ୍ତେ ସିଦ୍ଧାର୍ଥଙ୍କୁ ନିମାପଡ଼ା ଯାଇ ଝିଲିଙ୍କୁ ନେଇ ଆସିବାକୁ ବାଧ୍ୟ କରୁଛନ୍ତି। ତ ଏବେ ଦେଖିବା ଆଗକୁ କ'ଣ ହେବ। ତ ଏବେ କ'ଣ ହେବ ବୋଲି ସିଧୁକୁ ସମସ୍ତେ ପଚାରିଛନ୍ତି। ସିଧୁ କହିଛନ୍ତି ଯେ ସେ ଜେଜେଙ୍କ ପାଇଁ କିଛି ବି କରିପାରନ୍ତି, କିଏ କ'ଣ କହିବ ସେ ସେଥିପ୍ରତି ଖାତିର କରନ୍ତି ନାହିଁ। ସମସ୍ତେ ସିଧୁଙ୍କୁ ନିମାପଡ଼ା ଯିବାକୁ ବାଧ୍ୟ କରିଛନ୍ତି, କିନ୍ତୁ ଝିଲିର ମା ସିଧୁକୁ ଝିଲି ସହ କଥା କରାଇ ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। କାରଣ ଝିଲି ଯିବା ଦିନ ସେଦିନ ଝିଲିର ମା ବହୁତ ଜୋରରେ ରାଗି ଯାଇଥିଲେ। ଏପଟେ ଝିଲି ସାଇକେଲ ନେଇ ଛେନା ଝିଲି ବିକ୍ରି କରିବାକୁ ଯିବା ପାଇଁ ପ୍ରସ୍ତୁତ ହୋଇଛି। ଏ ଚିନ୍ତା ମଧ୍ୟ ଝିଲି ମନରେ ରହିଛି ଯେ ଜେଜେବାବାଙ୍କୁ ଘରେ କ'ଣ ଖିଆପିଆ କରିବାକୁ ଦେଉଥିବେ କି ନାହିଁ ବୋଲି। ଝିଲି ଗଣପତି ବାବାଙ୍କୁ ପୂଜା କରିବାକୁ ଯାଇଛନ୍ତି। ଠିକ୍ ଏହି ସମୟରେ ସିଦ୍ଧାର୍ଥ ସେଠି ପହଞ୍ଚିଛନ୍ତି। ତାଙ୍କ ପାଟି ଶୁଣି ଝିଲି ସନ୍ଦେହ କରିଛି ଓ ଝିଲିର ମା ସିଦ୍ଧାର୍ଥଙ୍କୁ ହଠାତ୍ ପହଞ୍ଚିବାର କାରଣ ପଚାରିଛନ୍ତି। ସିଧୁ ସହ ଝିଲି କଥା ହେଲେ ସେ ଘର ଛାଡ଼ି ଚାଲିଯିବାକୁ କହିଛନ୍ତି। କଥା ହେବାକୁ ହେଲେ ତାଙ୍କୁ ସେଠି ରହିବାକୁ ପଡ଼ିବ ବୋଲି ଝିଲିର ମା ମଧ୍ୟ କହିଛନ୍ତି। ସେ କେମିତି ରହିବେ, କ'ଣ ଖାଇବେ ସେ ନେଇ ଝିଲି ବହୁତ ଚିନ୍ତା କରିଛି। ଶେଷରେ ସିଧୁ ସେଠି ରହିବାକୁ ରାଜି ହୋଇଛନ୍ତି। ତାପରେ ଝିଲି ଓ ସିଦ୍ଧାର୍ଥଙ୍କର ସେଇ ନଟଖଟ ଚ୍ୟାଲେଞ୍ଜ ସବୁ ଆରମ୍ଭ ହୋଇଯାଇଛି ଯେ ସିଦ୍ଧାର୍ଥ ତାଙ୍କ ଘରେ ରହିପାରିବେ ନାହିଁ, ନା ଏଇଟା କରିପାରିବେ ନା ସେଇଟା କରିପାରିବେ ନାହିଁ, ଏମିତି ସବୁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି। ସେପଟେ ସିଧୁ ନିମାପଡ଼ାରେ କ'ଣ କରୁଥିବେ ବୋଲି ଘରେ ସମସ୍ତେ ଚିନ୍ତା କରିଛନ୍ତି। ସିଦ୍ଧାର୍ଥ କ'ଣ ଝିଲିଙ୍କ ଘରେ ରହିପାରିବେ ଏବଂ ଝିଲିଙ୍କୁ ନିମାପଡ଼ାରୁ ନିଜ ଘରକୁ ଆଣିପାରିବେ? ଏସବୁ ଆଗାମୀ ଅଧ୍ୟାୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ଓ ପରିବାରଙ୍କ ସହିତ ସେୟାର କରନ୍ତୁ।